ତଥାପି ଯେହେତୁ ଶାସକ ଦଳରେ ସରକାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ମୁଁ ଭାବୁଛି ବୋଧହୁଏ ତାଙ୍କ ପଲା ଟିକେ ଭାରି। ଅନେକ ଜାଗାରେ ଇଭିଏମ୍ କାର୍ଯ୍ୟ କରୁନଥିଲା ଇଭିଏମ୍ ବୋଲି ଅଭିଯୋଗ ଆସୁଛି, କାରଣ ସେଠି ତ ଅନେକ ଲୋକ ଭୋଟ ଦେଇପାରିନାହାନ୍ତି, ଜଣଙ୍କ ପାଇଁ ଆଉ ଜଣେ ଭୋଟ ବି ଦେଇଦେଇଛି। ଦେଖନ୍ତୁ, ପଲା ଭାରି କଥା କ'ଣ ହେଉଛି, ନିର୍ବାଚନ ସରିଯାଇଛି। ନୂଆପଡ଼ା ନିର୍ବାଚନରେ ଆପଣ ଦେଖୁଥିବେ, ପ୍ରତ୍ୟେକ ଦଳ ତାଙ୍କର ଉଦ୍ୟମ କରିଛନ୍ତି। ତେଣୁ ଫଳାଫଳ ତ ନିଶ୍ଚିତ ଭାବରେ 14 ତାରିଖରେ ବାହାରିବ। ଯାହା ଜଣାପଡ଼ୁଛି, ନୂଆପଡ଼ାରେ ଶାସକ ଦଳର ଟିକେ ଏଜ୍ ଅଛି। ହଁ, ନିହାତି ଭାବରେ। ଯଦିଓ ସେଠି ପ୍ରତ୍ୟେକ ଦଳ ସେମାନଙ୍କର ଉଦ୍ୟମ କରିଥିଲେ, ବିଜୁ ଜନତା ଦଳ ତରଫରୁ ନବୀନ ବାବୁ ଯାଇକି ସଭା ମାନେ ପ୍ରଚାର କରିଥିଲେ, କଂଗ୍ରେସର ସଭାପତି ଭକ୍ତ ଦାସ ମଧ୍ୟ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରିଥିଲେ। ତଥାପି ଯେହେତୁ ଶାସକ ଦଳରେ ମାନେ ସରକାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ତାଙ୍କର ଟିକେ ଏଜ୍ ରହୁଛି ତାଙ୍କର, ମୁଁ ଭାବୁଛି ବୋଧହୁଏ ତାଙ୍କ ପଲା ଟିକେ ଭାରି ଅଛି। ଆଉ ତେଣୁ ଆଉ ତ ଫଳ ସମସ୍ତଙ୍କର ତ ବାକ୍ସ ମାନେ ଇଭିଏମ୍ରେ ଭର୍ତ୍ତି ହେଇଯାଇଛି। ଆଉ ଅପେକ୍ଷା କରିବା, ଫଳ ତ 14 ତାରିଖରେ ବାହାରିବ। ମୋଟାମୋଟି ଭାବରେ ଯାହା ଲାଗୁଛି, ଯେଉଁଭଳି ଭାବରେ ଫିଡ଼ବ୍ୟାକ୍ ଆସୁଛି, ଯେଉଁ ବୁଥ ବାହୁଡ଼ା ମତ ଯେଉଁ ବାହାରୁଛି, ଯେଉଁ ବିଭିନ୍ନ ସଂସ୍ଥାର କରିଛନ୍ତି, ସେଥିରୁ ସମସ୍ତେ ଶାସକ ଦଳକୁ ଅଧିକ ଟିକେ ଦେଇଛନ୍ତି। ତେଣୁ ସେ ଆମେ ଆଶା ଭାବିବା ଯେ ସେଇଟାକୁ ଯଦି ସତ ହୁଏ, ତାହେଲେ ଶାସକ ଦଳ ନିଶ୍ଚିତ ଭାବରେ ଏଥିରେ ବିଜୟ ଲାଭ କରିବ। ଏମିତି ଅନେକ ଅଭିଯୋଗ ଆସିଛି, ଇଭିଏମ୍ ଅନ୍ୟ ଜାଗାରୁ ଆସୁଥିଲା, ଗାଡ଼ି ବି ଜବତ ହେଇଛି, ଗାଡ଼ି ବି ଲୋକ ସିଜ୍ କରି ମାନେ ଧରିଛନ୍ତି, ଠାବ କରିଛନ୍ତି। ଅନେକ ଜାଗାରେ ଇଭିଏମ୍ କାର୍ଯ୍ୟ କରୁନଥିଲା ଇଭିଏମ୍ ବୋଲି ଅଭିଯୋଗ ଆସୁଛି। କେଉଁଠି ଗୋଟେ ଚିପିଲେ ଆଉ ଗୋଟେ ଚିହ୍ନରେ ଆସୁଛି ବୋଲି ମଧ୍ୟ ଅଭିଯୋଗ ଆସୁଛି। ଏଇଟା କେତେ ସତ୍ୟତା, ତାକୁ ନିର୍ବାଚନ କମିଶନ ଯିଏ ଆମର ମୁଖ୍ୟ ନିର୍ବାଚନ ଅଧିକାରୀ ତାକୁ ତର୍ଜମା କରିବେ। କାରଣ ସେଠି ତ ଅନେକ ଲୋକ ଭୋଟ ଦେଇପାରିନାହାନ୍ତି, ଜଣଙ୍କ ପାଇଁ ଆଉ ଜଣେ ଭୋଟ ବି ଦେଇଦେଇଛି। ଜଣେ ମହିଳା କାଲି ସିଧାସଳଖ ଅଭିଯୋଗ ଆଣିଛନ୍ତି କୋମନା ଅଞ୍ଚଳରେ। ତେଣୁ ଏ ସମସ୍ତ ଦିଗକୁ ନିର୍ବାଚନ କମିଶନ ତାଙ୍କର ତର୍ଜମା କରିବେ। ଯଦି କେଉଁଠି ଅନିୟମିତତା ହେଇଥିବ, ନିହାତି ଭାବରେ ତାକୁ ଇନଷ୍ଟାଣ୍ଟ ରିପୁଲର ବ୍ୟବସ୍ଥା କରିପାରିବେ। ସେଇଟା ନିର୍ବାଚନ କମିଶନଙ୍କ କ୍ଷମତା ଭିତରେ ଅଛି। ତେଣୁ ଯେଉଁ ଅଭିଯୋଗ ଆସିଛି, ତାକୁ ଆମର ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ସେ ତାକୁ ସମୀକ୍ଷା କରିବେ, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଅନିୟମିତତାର ଯଥାର୍ଥତା ଅଛି, ଯେଉଁ ଅଭିଯୋଗ ଆସିଛି ତାହା ଯଦି ସତ୍ୟ, ତେବେ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।